ପଢ଼ି ସାରିଲୁ ନା ପାଠ? ହୁଁ, ଦିଦି ଗାଧୋଇ ସାରିଲାଣି ଉଠିକି ଆଉ।
ଉଠିକି।
କଣ ସକାଳୁ ସକାଳୁ ତାଙ୍କର କୋବି ଭାଜଣି ପଖାଳ ଖାଇବା ପାଇଁ।
ବେଶୀ କି ଖାଲି ନଷ୍ଟ।
ଆଉ କିଛି ନୁହେଁ, ଖାଲି କୋବି ଭଜା ପଖାଳ। ହୁଁ ହୁଁ କାହିଁକି ତା ଉପରେ ଏତେ ରାଗୁଛୁ?
ଏଇଟା ଛାଚୁଣି ବନେଇ।
ବାପା ସେଇଗୁଡ଼ା ରଖିଛି ନା, ସେଇଟା ନୁନୁକୁ ଦବୁନି, ନହେଲେ ଧରି ପିଟିବ ଟିଉସନ ଛେ ପୁରା ଡାଙ୍ଗ ବଢିଆ ଡାଙ୍ଗ ହବ।
ଛାଚୁଣି ବନେଇ କରିବି।
କରିକି ଛାଞ୍ଚୁଣି ବନେଇକି।
କେମିତି ଲାଗୁଛି?
ବାବା ବଜା ଦେ ଦେ, ଟ୍ରାଏଲ୍ କରନି ତା ଉପରେ ଯୋଉ ଜାଣିନି।
ଖାଇବୁ ଆଉ ନହେଲେ ଯଦି ରଖିଦବୁ, ଏଇ ଭାଜି ଦେଇ ମୁଁ ରଖିଦେମି, ଖାଇମି। ଆଉ ସେ ପିତା ନାଗିବ, ଭଲ ଲାଗେନି।
ହୁଁ ହୁଁ
ଭାଜିବୁ ଗରମ ଗରମ।
ପତ୍ର ଗୋଟେ କେଡେ କେଡେ ମାନେ ଇଏ ପତ୍ର ଭଳିଆ, ବର ପତ୍ର ଭଳିଆ।
ବରପତ୍ର ତ ଏଡ଼ିଆରେ।
ଦେଇ କେତେ ଘରକୁ ଆଇଲା ନା?
କଥା।
ଆଉ ଯୋଉ ଗଛର ଆଉ ନାହିଁ ପତ୍ର।
ଶାଗ।
କେତେ ଗଛ ହେଇଛି ବା?
ସେ ସବୁ ଦେଖି ଯାଇକି।
ଶାଗ ଖାଇଲେ ଭଲ ନା।
ସେ ଡେଲି ଛିଡେଇବ ଆଉ ଦିନରେ ଦିଥର ଛିଡେଇବ, ସେ ଆଉ କଣ ରହିବ?
ଗଛଟା ମୂଳରୁ କଲେଣି ହାଣି ଦିଆ। ନା, ସେଇଟା ଠିକ। ବାପ ଘରୁ ଆସିବୁ ମାନେ ପୁରା ପଇସା ଅସୁଲ କରିକି ଯିବୁ। ହଁ, ତମେ ଯେମିତି ଯାହା ପଡ଼ିଥିବ ବ୍ୟାଗରେ ପୁରା ନେଇଯିବି, ବ୍ୟାଗରେ ପୁରା ନେଇଯିବି।
ମୋ ଜିନିଷ ମୁଁ ଆଣିବିନି।
ତମ ଜିନିଷ, ତମ ଝିଅ ଜିନିଷ, ଝିଅ ଟାଇମରେ ଜିନିଷ ଆଣିକି ତୁମେ କିସ କରିବ?
କାଲି ମୋ ଲେହେଙ୍ଗା ଥିଲା, ଆଉ ଦିଟା ଲେହେଙ୍ଗା ନେଇ।
କୋଉଦିନ କାଲି ଆଇଲେ ନେଇଗଲ।
ଆଉ ବ୍ୟାଗଟା କଣ ଆଣିଥିଲି?
ମୁଁ କହିଲି କିଛି ଆଣିଛ ଖାଇବା ଜିନିଷ ମିଠା ତମେ ସେଟା କପଡ଼ା ନେଇକି ଆସ।
ବ୍ୟାଗର ବ୍ୟାଗ ବ୍ୟାଗ ନେଇକି ଆସିବ ତମ ପାଇଁ।
ଶୁଣୁ, ଗାଡ଼ିରେ ବସିଥିଲା ମୋ ଗାଡ଼ିରେ ନା ଏ କମ୍ଭାରପାଳ ପାଖରେ, ଆଉ ଯେମିତି ଲୋକ ଆଗେ ଦେଖିନି ମୁଣ୍ଡ ଓଢ଼ଣା ଦେଇକି ବ୍ୟାଗଟା ଛାଡ଼ିଦବ ନା ଗୁଦୁ ହାତରେ ବ୍ୟାଗଟା ପଡ଼ିଲା, ବ୍ୟାଗଟା କୋଉ ଇଏ ଜିନିଷଟା ଫାଟିଛି ନା କ'ଣ, କପଡ଼ା ଅଛି ତ ହେଲେ ମୋ ବ୍ୟାଗ ଖସିଗଲା, ମୋ ବ୍ୟାଗ ଖସିଲା ଦେଇକି ମୋତେ ଛାଡ଼ି ଦଉଛି। ଗୁଦୁ ଦେଇ ଉଲ୍ଟିକି ପଡ଼ିଥାନ୍ତା ପଛ ପଟିକି।
ବ୍ୟାଗର ଲେହେଙ୍ଗା ଥିଲା ଜାଣିଛ ନା?
ଓହୋ, ଲେହେଙ୍ଗାଟା କ'ଣ ବେଶୀ ମୂଲ୍ୟବାନ ନା ମଣିଷ ଜୀବନଟା?
ଶୁଖିଲା ଲଙ୍କା ଦିଟା ପକେଇବ, ରସୁଣ ଚୋପା ଛଡ଼େଇକି ଛେଚିକି ପକେଇବୁ, ଚୋପା ପକେଇବୁନି।
ପିଆଜ। ପିଆଜ ନା?
ପିଆଜ କଣ ପଡେନି ଆଉ ଟିକେ ଚିନି।
ପିଆଜ ପକେଇନି, ରସୁଣ ପକେଇବା।
ହଁ, ଟିକେ ଚିନି ପକେଇବୁ, ଚିନି ପାଣିଟା।
ଗଲୁ ଆଳୁ ତିନିଟା ଆଣିବୁ।
ବେକାର ଚାଲୁ କରୁଛ।
ଆଳୁ ପକେଇବା।
କୋଉଟା ଆଳୁ ପକେଇବୁ?
ସୁଜ
ଦିଟା ଛୋଟ।
ଆଳୁ ପକେଇକି ଆମର ସଜନା ଶାଗ ହବ। ଦେଖିବା ପମି ତାଙ୍କର ଆଜି ନୂଆ ଇଏ।
ଆଳୁ ପକେଇକି।
ଆଁ।
ବୋଇତାଳୁ।
ହଁ, ପୁରା ପିସ୍ ପିସ୍ କରି ଛୋଟ ଛୋଟ କରି କାଟିବୁ।
ହଁ, ପକେଇକି ଖାଆନ୍ତି ବୋଇତାଳୁ ପକେଇ, ହଁ।
ବଢିଆ ଟେଷ୍ଟ।
କୋଉଟା ଖାଇଥିଲ?
ନା, ମୁଁ ଖାଇଛି, ମାମିନା ବନେଇଥିଲା, ଖାଇନି।
ଏଇ ଶାଗଟା ନୁହଁ ନା ପୁରା
ମଞ୍ଜା ପକେଇବା ମୁଁ ଜାଣିଛି।
ମଞ୍ଜା ଇଏ
ହଁ, ଏଇ ଶାଗଟା ନୁହେଁ ନା ପୁରା ଟାଣ ନା? ସେଟା ଟିକେ ପକେଇଦେଲେ ଟିକେ ନରମ ହେଇଯାଏ ଶାଗଟା।
ହୁଁ, ମଟନ ଖାଇନ? ମୁଁ ବିଚରା ମଟନ ବନେଇବ ବୋଲି କହୁଥିଲେ, ମୁଁ ଗଲିନି ଆଉ ବନେଇଲିନି, ଖାଇପାରିଲିନି ପିଲାଟା। ଏଇ ଅଛି, ଖାଲି ଚିକେନ ଖାଇକି ଦେଇছে ଖାଇଲା। ଏ ଆମର ମାରି ଏଇଠି କହୁଥିଲି।
କେତେ ଖାସି।
ମାରିଲା ଆମେ ଅଣ୍ଟି ମାଣ୍ଡ।
ମୋର ଆଖି କିଛି ହେଇନି।
କାଲି ବାପା।
ବନ ଟିକେ ଜଲ୍ଦି, ଭୋକ ନା ତମେ ତ ଏଇନା ବସିକି ଗଣି ଗଣିକି ଛଡ଼ଉ ଛଡ଼ଉ ସେ 11ଟା ହେଇଯିବ, ମାନେ ଦ୍ୱିପହରେ ଖାଇବା ଟାଇମ୍।
ଜାଣିପାରୁଛ ନା କାହିଁ ଦି ଜଣ ଛଡଉଛ?
ଟାଇମ୍ ଲାଗେ ଟିକେ, ନାଡ଼ ଗୁଡ଼ା ରହିଲେ ଭଲ ଲାଗେ।
ତ ଏବେ ଶାଗ କଟା ସରିଗଲା, ଏଇ ସାଙ୍ଗେ ସାଙ୍ଗେ ହେଇଯିବ ଇଏ ନୁହଁ? ଆଁ, କଢ଼େଇରେ ପକେଇଲେ ହେଇଯିବ ବା। ସଜନା ଶାଗ କୁହନ୍ତି ନା କଣ? ଗରମ କରି ତଳକୁ ଓହ୍ଲେଇ ଦବ, ପକେଇଦେଇ ହେଇଯିବ, ଗ୍ୟାସ୍ ଖର୍ଚ୍ଚ ହବନି। ଠିକ ନା? ମାଉନ ସେମିତି ବନେଇ ପରା, ମାଉନ ଏକ୍ସପିରିଏନ୍ସ ଅଛି ମାଉନ।
ମୁଁ ଶାଗ ବନେଇ ପାରେନି। ଆମ ଘରେ ଶାଗ ହୁଏନି, ବାପାଙ୍କୁ ପଚାର।
କିଏ?
ମୁଁ କାଟି ପାରେ।
ଖାଇପାରୁନା? ହଁ, ମାମିନା ସବୁ କିଛି ବନେଇଦିଏ, ଏଟା କିଛି ଜାଣିନି ଆଉ।
ମୁଁ ଖାଲି ପୁଇ ଶାଗ କାଟିଦିଏ।
ଖାଇଲୁନି ବାପା?
ଖାଇସାରି ଶୋଇ ଯାଇକି ପାଠ ପଢୁଛି।
ଶାଗ ବାପା ତ ଅଧା ଖାଇବା କଲେଣି, ଆମେ ଏଇନେ ବସିଲୁ। ଶାଗ ଆଳୁ ପକେଇକି ନୂଆ ଜିନିଷ ଗୋଟେ, ବଟା ଆଚାର, କୋବି ଭଜା, ପିଆଜ, ଲଙ୍କାଗୁଣ୍ଡ। ମାଉନ ଖାଉଛି ପଖାଳ।
ଖାଇ ଟେଷ୍ଟ କରି ଦେଖ, ନୂଆ ଗୋଟେ ଡିସ୍। ଶାଗ ଆଳୁ ଭଜା, ସଜନା ଶାଗ ଆଳୁ ଭଜା।
ଆଚ୍ଛା।
ଖାଇ।
ଖାଉନ।
ସିଏ ତ ଖାଇଛି, ବନେଇ ଖାଇଛି, ଆମେ ଟିକେ ଖାଇ ଖାଇକି ଦେଖିବା କେମିତି ଲାଗୁଛି।
ମଞ୍ଜା ପକେଇବା ରାନ୍ଧୁଛନ୍ତି ନା? ମଞ୍ଜା ପକେଇଲେ ଭଲ ଲାଗେ।
ଭଲ ଲାଗୁଛି ନା? ଭଲ ଲାଗୁଛି ନା ଶାଗଟା?
ବୋଇତାଳୁ ପକାନ୍ତି ବି।
ବୋଇତାଳୁ ଚୋପି।
କଷି କଷି କାଟି ଦେଇ।
ବାହାରିଲା ସବୁ ଗୋଟେ।
ହୁଁ, ବୋଇତାଳୁ ଚୋପା ପକେଇ ମା ବନେ ଆମେ।
ବୋଇତାଳୁ ଚୋପାର ମା ବନେ ଶାଗ।
ଏଟା ମାନେ ପୁରା ଟାଣ ବୋଇତାଳୁ ଗୁଡ଼ା ନୁହଁ? ମାଉନର ସରିଲାଣି ଖାଇବା। କେତେ ଜଲ୍ଦି ଖାଉଛୁ ତୁ?
ଫାଷ୍ଟ ସରିଲେ ଖାଇନି ନା।
ମତେ ଭାତ କମ୍ ଆଣିଥିଲା।
ନଷ୍ଟ।
ବାପା, ଖାଇବୁ ନା ଆଉ? ଓଇ, କ'ଣ ପେପର, କ'ଣ ନ୍ୟୁଜ୍ ଦେଇ ଟିକେ ପଢ଼ିକି ଶୁଣା ତ। ହେଁ, ସେ ପଢ଼ି ଟିକେ ପଢ଼ନି, ଉପରେ କ'ଣ ଲେଖା ହେଇଛି? ଏ ବିଜୁଳି କ'ଣ ଲେଖା ହେଇଛି? ପାକିସ୍ତାନ ଗୋଟେ କ'ଣ ଲେଖା ହେଇଛି ବା? କ'ଣ କରୁଛି? ବସିଛି। ଆମ ସମସ୍ତେ ଏବେ କାମରେ ବ୍ୟସ୍ତ ଅଛନ୍ତି। ଆମେ ତିନି ଜଣ, ମାଉନ, ମୁଁ ଆଉ ପମି। କାହିଁକି ନା ପମି ବହୁତ ଦିନ ପରେ ଘରକୁ ଆସିଛନ୍ତି ନା, ମାଉନର ସେମିତି ରିକ୍ୱାରମେଣ୍ଟ ଥିଲା ପନିର ତରକାରୀ ଆଉ ପୁରୀ ହେବ ବୋଲି, ସେଥିପାଇଁ ପ୍ରସ୍ତୁତ ଚାଲିଛି ସବୁ। ଆଉ ପମିଙ୍କ ମାଉନଙ୍କର ଡିପାର୍ଟମେଣ୍ଟ ହେଉଛି ଖାଲି ପୁରୀ ବନେଇ, ଏଁ ଆଉ ମୁଁ ତରକାରୀ ବନେଇବି। ଲାଗିଗଲା କେମିତି ହାତରେ ଚୁଲି?
ଲାଗିଛି ନା କଣ, ଏଇ ଜରି ଗୁଡା ପକେଇ ଜଳୁଛି।
ଓହୋ।
ଆଉ ଟାଇମ୍ ଲାଗେ ତ, ଜଳିଲେ କେମିତି ଲାଗିବ?
ତମେ ପୁରୀ ବେଲିବ, ଛାଣିବ କିଏ? ମାଉନ ଛାଣିବ। ଖରାପ ହେଲେ କାହାକୁ କହିବା? ମାନେ କାହାକୁ ଦୋଷ ଦବ?
ଦି ଜଣଙ୍କ ଦୋଷ।
ହଁ, ଭଲ ହେଲେ ଦି ଜଣ କ୍ରେଡିଟ୍।
ହଁ, ଦି ଜଣ ଭଲ।
ହଁ।
ଅନ।
ହୁଁ। ଏତେ ଛୁଟିଆ ବନେଇବୁ? ହଁ, ଖାଇବା ରେଡି ହେଇନି। ଖାଇବା ରେଡି ହେଲେ ତମକୁ କହିବି।
ନା ଖାଇତେ।
ହଁ, ସେମିତି ଲମ୍ବା ଲମ୍ବା ରଖିଦିଅ। ହଁ, ଗୋଲ ଗୋଲ। ମାନେ କେତେ ଛାଣିଲୁଣି? ଆଗରୁ ଗୋଟେ ଛାଣିକି ଚୁଲିରେ ପକେଇବା କଥା। ହଁ, ଆଉ
ଖାଇବାକୁ ଯାଆନି।
ଆଗରୁ ଛାଣିକି ଗୋଟେ ପକେଇ ଦିଅନ୍ତି। ନା, ମୁଁ ଦେଖିଛି। ଏଇ ବାସ୍, ଗୋଟେ ପୁରୀ କରିନି ତା ହାତରେ ଫୁଟିକା ଚେଙ୍କା ଅଛି। ଛି ଛି। ତେଲଟା ଗରମ, ଟିକେ ଧୂଆଁ ବାହାରିଲେ ଛାଣି ଫଟାଫଟ ଫୁଲିଯିବ ଜଲ୍ଦି। ହଁ, ଯାଉଛି ଯାଉଛି, ଚଲାଉଛି। କଣିକାଟେ ଡାକେ ଡାକେ ଜୋରସେ। ତ ମୋର ଏଠି ପନିର କଟା ତ ସରିଯାଇଛି, ମସଲା ବି ହେଇସାରିଲାଣି। ଆଉ ତାଙ୍କର ପୁରୀ ସରିଲାଣି, ବନା ସରିଯାଇଛି। ଦି ଜଣ ବନଉଛ, ମୁଁ ଏକୁଟିଆ ଆଉ କ'ଣ?
ପନିରଟା କଣ, ଆମେ ଏଇଟା ଦି ଜଣିଆ କାମ, ତମେ ଏଇଟା ଜଣିକିଆ କାମ।
ଆଚ୍ଛା।
ବେଲି।
ପନିର ବନା ସନ ତାରେ।
ଆଚ୍ଛା, ହଁ, ଏ ବହୁତ ବଡ଼ ମିସ୍ତ୍ରୀ ତମେ ଗୋଟେ।
ବେଲି।
କେତେଟା ହବ ତୁମର? ପାଞ୍ଚଟା ଛଅଟା ହବ।
ତମ ଡାକ୍ତର ଖାଇଥିଲା ବାହାରୁ।
ଓ, ଗୋଟେ ଦିନ ରହିନାହିଁ ଘରେ, ଦିନକୁ 7-8 ଜଣ ଘରେ ଖାଏ।
ଖାଇ ଖାଇ ମୁଟା ହେଇଥିଲେ।
ହେ ନା, ମୁଁ ଖାଇଛି ନା, କାହା ଘରେ ବି ଟିକେ ଖାଇନି। ମୁଁ ମଟନ ମୋର ଭାରି ପ୍ରିୟ। ମଟନ କେତେ ଯାହା ମୁଁ ପିଣ୍ଟୁ ଘରେ ଖାଇଛି ଭଲ ସେ ମଟନଟା, ଆଉ କାହା ଘରେ ଠିକ ସେ ଖାଇନି। କାହିଁକି ନା ଗୋଟେ ଘରେ ଥିଲା ନା ସେଦିନ ସ୍ପେଶାଲ, ସେ ପୁରା ମତେ ସକାଳୁ ନେଇଗଲା।
ପୁରା ଅଧ କିଲୋ କେଜି ଖଣ୍ଡେ ଖାଇଦିବ, କେତେ ଖାଇବ?
ଏତିକି କିଏ ଖାଇବେନି ନା ମୁଁ।
ହଁ।
ଭାଇ ଖାଇଦେବ।
ତାପରେ ମୁଁ ମନେ ଠିକ ସେ ଖାଇବି ସାରିନି, କଷାଟା ଠିକ ସେ ଖାଇଛି। ତାପରେ ମାନେ ଖାଇଲା ବେଳେ ତରକାରୀ ନୁହଁ ନା, ସେତେବେଳେ ମୋ ଭାଇ ଫୋନ କରିଦେଲା, ଆ ଜଲ୍ଦି, ଆଉ ଖାଇବିନି, ପଳେଇଲି। ତାପରେ ଅନିଲ ଫୋନ କରି କହୁଛି, ଆ ଲେହେଙ୍ଗାଟା କେମିତି ମୁଁ ଭଦ୍ରକରେ ଅଛି, ତୋତେ ପଠଉଛି ସଞ୍ଜୟ ଭାଇ, ସଞ୍ଜୟ ଭାଇ ସାଙ୍ଗରେ ଆ। ଏଇକୁ ଆଉ ଖାଇବା ଭୁଲିବନି, ଯାହା କଷା ଠିକ ସେ ଖାଇଛି।
ଲେହେଙ୍ଗା କିଣାଯିବ ବାହାଘର ପାଇଁ, ଆଉ ପୁରା ମାନେ ଖୁସି ଖୁସି, ଆଉ ଖାଇବ କେମିତି ଆଉ?
ଖାଇବା ମାଉନ ତାର ଝାଳ ମାଳ ହେଇଯାଇଛି ପୁରା ଏକଦମ। ବିଚରା କୁନୁ ଇଏ ପାରିଲାନି, ତାପରେ ପୁଣି ଆଉ ଜଣେ ଯାଇ
ମାନେ କଷ୍ଟ ଦେଖିପାରିନି, ଛୁଆଟା ଘର ନା ଚୁଲି ପାଖରେ ଆସି ମାନେ ବସିଲେଣି।
ଓହୋ, ଭାଉଜ ଦେଖିପାଇଲେନି ନଣନ୍ଦର କଷ୍ଟ।
ସେଇଥିପାଇଁ ମୁଁ ଯାଉଛି।
ସେଇଥିପାଇଁ ନିଆଁ ପାଖକୁ ପଳେଇଗଲେ। ତୁ ପୁରା ଝାଳରେ ବୁଡ଼ି ଯାଇଛୁ, ମିଛ କଥା କଣ କହୁଛୁ?
ସେଇପାଇଁ ଦେଖିପାରିଲିନି ପୁରା।
ହଁ, ଭଲକି ଟିକେ ଜାଳି ଦିଅ ତା ଦେହରେ, ଜୋରସେ ଜଳିଲେ ପକେଇଦବ। କଣ କିଛି ଦରକାର କି କହୁନ? ଦରକାର ନା?
ଶୁଖିଲା ଖାଇବା ନା, ଶୁଖିଲା ଆମର ଦଉଛନ୍ତି।
କିସ ଆମ୍ବୁଲ?
ପକେଇଲା ନା ଟିକେ ଲଙ୍କା ଗୁଣ୍ଡ ପକେଇଲେ ଘୁରା ହବ।
ହୁଁ, ତୁ ଘୁରେଇକି ଥରେ ବନେଇକି ଦେ, ଆମେ ଖାଇସାରୁ, ତାପରେ ଦେଖୁ କେମିତି ବନଉଛୁ।
ବାପା ତରକାରୀଟା ଦେଇଦେଇକି ଆସ।
ହଁ, ବାପା ତ ସେପଟେ ଖାଉଛନ୍ତି।
ଲଙ୍କାଗୁଣ୍ଡ ପକାଇ ତମେ ଖାଇବ ନା
ମୁଁ ଖାଉଛି, ଅଳ୍ପ ପକେଇ।
ମୁଁ ତ ପୁରୀ ତରକାରୀ ଆମର ସବୁ ବଢ଼ା ସରିଛି। ଆଉ ଭାଇ ହେରିକାଙ୍କୁ ତାଙ୍କ ସହିତ ଖାଇସାରିଲେଣି, ବାପା ବି ଖାଇଲେଣି, ଆମେ ଏଇନେ ଖାଇବୁ। ବାପା ସେଠି ଆଇଁଷ ଖାଉଛନ୍ତି ନା, ବଡ଼ା ପରେ ବନେଇଥିଲେ ଚିକେନ।
ଶୁଦ୍ଧ ନିରାମିଷ।
ତ ଆମେ ନିରାମିଷ ଖାଉ, ସେଥିପାଇଁ ଆମର ଏଠି
ମୁଁ ସକାଳୁ ଚିକେନ ଖାଇଲି।
ମାଉନା, ଆମେ ଖାଉଛୁ ନିରାମିଷ, ଆମ ସାଥିରେ ଖାଲି ନିରାମିଷ ଖାଉଛୁ, ନହେଲେ ସେ ଖାଇଥାନ୍ତା।
ବାବା ତରକାରୀ।
ମାଉନା, ତ ପୁରୀ ଖାଇବୁ ନା?
ପଖାଳ।
ପଖାଳ। ଏଇ ତରକାରୀ ନେଉନି, ଏତେ ସୁନ୍ଦର ପୁରୀ ତ ଏମିତି ବନଉଛନ୍ତି, ପୁରା ପଥର ଭଳିଆ ପୁରୀ ବନଉଛନ୍ତି। ଆଉ ଖାଇ ଗୋଟେ ଦେଖ ତ କେମିତି ଲାଗୁଛି। ସତରେ ଖାଇକି ଦେଖେ, ସତରେ ମମି ନୁହଁ, ପୁରୀ ପୁରା ଇଏ ହେଇଛି ନା।
ଆଗରେ ଖାଇନି।
ଥଣ୍ଡା ତେଲରେ ପୁରୀ ଛାଣି।
ସକାଳୁ ସକାଳୁ ଖାଇବା କଥା।
ଆଚ୍ଛା, ସକାଳୁ ସକାଳୁ ନରି ମାରିଦିଅ।
ହଁ, କାଲି ଏକ ଚାର ଖାଇନ ଭଲ ନାହିଁ।
ଆଚ୍ଛା, ସେ ତେଲ ଜିନିଷ ଚାହାର ବୁଡ଼େଇ ଖାଇବ।
କଣ ଜାଣିଛ ତମେ?
ହଁ, ମୁଁ କଣ ଜାଣିବି ଭାଇ, ମୁଁ ଜାଣିନି।
ଏମିତି କିଛି ଜାଣିଛ?
ହଁ, ଆଉ 2 ଚାମଚ ପକ ଲଙ୍କା ଗୁଣ୍ଡ, ବହୁତ କମ ହେଲା।
ମୋ ହିସାବରେ ପକଉଥିବ।
ଏଇ ତମ ହିସାବରେ ପକେଇ, ମୋ ହିସାବରେ ହେଇଥିଲେ ଏତିକି ହେଇନଥାନ୍ତା।
ଓହୋ, ଆଉ ଗୋଟେ ଚାମଚ ପଡ଼ିଥାନ୍ତା, ସେ ଖାଇପାରିବନି।
ଏତିକି ଖାଇବେନି ନା? ଖାଇବା ଶିଖିବେ ନା।
ମାନେ ମୋର ବାସି ପଖାଳ କହିଲେ ଟିକେ ଆଣିବା ପାଇଁ, ତମେ ପାଣି ଢାଳିବ।
କାଲି ସକାଳୁ ବାହା ହେବେ ଯୋଉ ରୋଷେଇ କିଏ କରି ଯୋଉ ଏତିକି ଦେଇଦେବେ, ତାଙ୍କ ଲଙ୍କା ଖାଇବା ଲୋକ ଥିବେ, କେମିତି ଜାଣିବେ?
ସେ ଯିଏ ଲଙ୍କା ଖାଇବା ଲୋକ ସେ ବାହା ହେଇଗଲେ ମା, ଆମେ ଯିଏ ଯେମିତି ଖାଇବା ସେମାନଙ୍କୁ ସେମିତି ଖାଇବାକୁ ପଡ଼ିବ। ଆଉ
କାଇଁ ମୋ ଇଏ ତ ଚାଲୁନ ତମେ।
ଆରେ ଭାଇ, ତୁମେ ଲଙ୍କା କମ ହେଲେ ଖାଇଲା ଟାଇମରେ ଆମେ ଟିକେ ଏକ୍ସଟ୍ରା ମିଶେଇ ଦେଇପାରିବୁ।
ସେ କଥା ହବନି।
ହବ।
ଖାଇତାନି ତମେ ଖାଇଦେବ।
ତୁମମାନେ ଯୋଉଠି ବାହା ହେଇଛୁ ତାଙ୍କ ମୁଁ ଯେମିତି ଖାଉଛି ମୋ ହିସାବରେ ଖାଇବ ହେଲା।
ମୁଁ ତ ଖାଉଥିଲି ନା, ତମ ହିସାବରେ ଖାଉଛି, ଆସ୍ତେ ଆସ୍ତେ ଲଙ୍କା ଖାଉଥିଲି।
ଖାଉଥିଲ ନା ଖାଇଲ ନା, ହେଇଯିବ, ବାହାଘର ବେଳକୁ ମାଉନ ଅଭ୍ୟାସ ହେଇଯିବ।
ସେଇଆ କହୁଛି, ଏବେ ଅଭ୍ୟାସ କଲେ ଭଲ।
ଦେଖ ଦେଖ କେମିତି ରାଗ।
କଣ ଯୋଉଠି ବାହା ହେଇଯିବି ତାକୁ
ମାଉନ ଏ ବାସି ତୋରାଣି ଆଣୁନି।
ତାଙ୍କର ଖାଉଥିବେ। ଖାଉଥିବେ ନା।
ଆଉ ଯଦି ନ ଖାଉଥିବେ ତାହେଲେ ତାକୁ ଶିଖେଇବୁ ରାଗ ଖାଇବା।
ହୁଁ।
ତାଙ୍କ ମୋ ଭାଉଜ ଖାଉଥିଲେ, ସେ ଶିଖେଇଥିଲେ, ତମେ ବି ଖାଅ, ମୁଁ ଶିଖେଇ।
ସାବାସ, ତ ଏବେ ଆରମ୍ଭ କରିବା ଖାଇବା।